ଆସନ୍ତାକାଲି ଟେବୁଲ ଟେନିସ୍ ମହାସଂଗ୍ରାମ। ଭାଗ ନେବେ 22 ଦେଶର 500 ଖେଳାଳି। ପୂର୍ବରୁ ଓଡ଼ିଶାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତା କଟକରେ ଅନୁଷ୍ଠିତ ହୋଇଥିବା ବେଳେ ଏସିଆନ୍ ଚାମ୍ପିଅନସିପ୍ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେଉଛି। ଚାମ୍ପିଅନସିପ୍ରେ 22ଟି ଦେଶରୁ ପ୍ରାୟ 500ରୁ ଅଧିକ ଖେଳାଳି ଭାଗ ନେଉଛନ୍ତି। All India Table Tennis Association ଏବଂ ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନ୍ର ମିଳିତ ସହଯୋଗରେ ଆୟୋଜିତ ହେଉଥିବା ଏହି ଚାମ୍ପିଅନସିପ୍ର ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି ଅଲିମ୍ପିଆନ୍ ଟେନିସ୍ ତାରକା ଅଚନ୍ତା ଶରତ କମଲ।
ଆସନ୍ତା କାଲିଠାରୁ ଅର୍ଥାତ୍ ଅକ୍ଟୋବର 11ରୁ 15 ତାରିଖ ପର୍ଯ୍ୟନ୍ତ ଚତୁର୍ଥ ଥର ପାଇଁ ଭାରତରେ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଏ ଏସିଆ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆୟୋଜିତ ହେବାକୁ ଯାଉଛି। ଦୀର୍ଘ 16 ବର୍ଷ ପରେ ଏହା ଭାରତକୁ ଆସୁଛି ଏବଂ ଏଥିରେ 22ଟି ଦେଶ ଆମର ହୋଷ୍ଟ ଦେଶ ଭାରତ ସହିତ।
For a major event like the Asian Championships happening in India nearly after 2009 was the last time that we had it, and now 2024, nearly after 15 years, close to 16 years, we are having the Asian Championships back in India. India is also pretty much, we're going stronger. We're getting consistently medals at the Asian Championships.
ଚାମ୍ପିଅନସିପ୍ରେ ଜାପାନ ଏବଂ ଚାଇନା ଭଳି ଶକ୍ତିଶାଳୀ ଦଳ ଥିଲେ ବି ଭାରତୀୟ ଖେଳାଳି ଭଲ ଟକ୍କର ଦେବେ ବୋଲି ଆଶା ରଖିଛନ୍ତି। ପୂର୍ବ ଏସିଆନ୍ ଚାମ୍ପିଅନସିପ୍ରେ ଭାରତ 2ଟି ବ୍ରୋଞ୍ଜ ପଦକ ହାସଲ କରିଥିଲା, କିନ୍ତୁ ଏଥର ଭଲ ଫର୍ମରେ ଅଛି ଭାରତ।
We have a good players in single, men and women. We have a good doubles, mixed doubles, team. They are good. We are covering all the areas. So India is doing very well.
India is hosting an international tournament after 16 years, which is really great thing. And this Asian Championship, we all Indians will try our best to win a medal for our country. And I would say I've been practicing here, and I would say the infrastructure, the hall, stadium is really good.
ଅନ୍ୟପଟେ ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଜାତୀୟ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍। ବିଭିନ୍ନ ରାଜ୍ୟର 2000 ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।